ପୁଣି ଆମେ ସପ୍ତମ ବେତନ କମିଶନରେ 23,600 ଦରମାରେ ଗୋଟେ ଶିକ୍ଷକ ଜାତି ପାଇଁ ଯାହା ଗୋଟେ ଅସମ୍ମାନ, ଯାହାକି ଆମର ପ୍ରାଥମିକ ଶିକ୍ଷକ ସରକାର କହୁଛନ୍ତି ଯେ +2 ସ୍କେଲ, +2 ମିନିମମ୍ ଯୋଗ୍ୟତା ହେଲେ ଜଣେ ପ୍ରାଥମିକ ଶିକ୍ଷାରେ ଶିକ୍ଷକତା କରିବ। ୟାଠାରୁ ମଧ୍ୟ ହାଇ କ୍ୱାଲିଫାଏଡ, ୱେଲ୍ ଟ୍ୟାଲେଣ୍ଟେଡ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତ ହୋଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରୁଛନ୍ତି। ତଥାପି ପ୍ରାଥମିକ ଶିକ୍ଷକ ଯୁଗେ ଯୁଗେ ଅବହେଳିତ ହେଇକି ଅଛନ୍ତି। ଆମେମାନେ 2017 ମସିହାରେ ମଧ୍ୟ ଏକ ବିଶାଳ ଆନ୍ଦୋଳନ କରିଥିଲେ। ମୁଁ କହିବି, ଯଦିଓ ମଧ୍ୟ କିଛିଟା ଆମ ମଧ୍ୟରେ ସେଠି ତ୍ରୁଟି ରହିଲା ଯେ ଆମେ ବିଭାଜିତ ହେଲେ। ଆପଣମାନେ ଦେଖନ୍ତୁ ଯେ ଆଜି ଗୋଟିଏ ସରକାର ଓଡ଼ିଶାର ଦୀର୍ଘ 23 ବର୍ଷ ହବ ଶାସନ କରୁଛି। ତାର ୱାର୍ଡ ମେମ୍ବର ଠାରୁ ସେ ସରକାରର ଗୋଟେ ତଳ ସ୍ତରର କର୍ମୀ ଠାରୁ ସମସ୍ତେ ଯାହା ଶ୍ରେୟ ଆସୁଛି, ସମସ୍ତେ କହୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରୁ ଇଏ ଆମ ଗାଁରେ ମାଟି ପଡିଛି, ରାସ୍ତା ହେଇଛି, ସବୁ କିଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଆମେ 2017 ମସିହାରେ ଜଣଙ୍କ ନେତୃତ୍ୱରେ ଆସିଲେ ଦାବି ନେଇକି, ମାତ୍ର 48 ଘଣ୍ଟା ମଧ୍ୟରେ ଗଣମାଧ୍ୟମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଚର୍ଚ୍ଚା ହେଲା, ଆମେ ବିଭାଜିତ। ଏସବୁ ଶିକ୍ଷକ ଜାତି ପାଇଁ ଆଜି ଆମେ ଯୋଉଥିପାଇଁ କି ଟିକେ ପଛକୁ ହଟିଗଲେ। ତାପରେ କୋଭିଡ ପିରିୟଡ ଆସିଲା। କୋଭିଡ ପିରିୟଡରେ ମଧ୍ୟ ସଂଗଠନ ଟିକେ ନିଶ୍ଚିତ ଭାବରେ ଦୁର୍ବଳ ହେଲା। ସବୁ ପରେ ଆମେ ଗତ ନଭେମ୍ବର ମାସରେ ଯୋଉ ସଂଖ୍ୟାରେ, ଯୋଉ ପ୍ରକାର ଇମୋସନରେ ଯେତେବେଳେ 57,000 ଶିକ୍ଷକଙ୍କୁ ଇଏ ନବୀନ ସରକାର ବାର୍ଥଡେର ଭେଟି ଦେଇଥିଲେ ଯେ ଆମର 6 ବର୍ଷ ଠିକା ପିରିୟଡ 2001ରୁ ଷ୍ଟାର୍ଟ ହେଇଥିଲେ ମଧ୍ୟ ଓଡ଼ିଶାରେ କିନ୍ତୁ ପ୍ରାଥମିକ ଶିକ୍ଷାକୁ ଛାଡି ଅନ୍ୟ ସବୁଥିରେ ଠିକା ପ୍ରଥା ଉଚ୍ଛେଦ ହେଇଗଲା, କିନ୍ତୁ ଏ ପ୍ରାଥମିକ ଶିକ୍ଷା ମଧ୍ୟ ସେଥିରୁ ବଞ୍ଚିତ ହେଲା। ଏ ଠିକା ପ୍ରଥା ସେଥିରେ କଣ୍ଟିନ୍ୟୁ କରୁଛି। ଆଜି ମଧ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପୁଣି କଣ୍ଟିନ୍ୟୁ କରିବ। ତେଣୁ ଏସବୁ ଯୋଉ ସରକାରଙ୍କର ଅବହେଳା, ତାକୁ ପ୍ରତିବାଦ କରି ଆମେ 4 ଦିନ କାଳ ଶୀତ କାକରରେ ପଡି ରହିଲେ, ଧାରଣା ରହିଲେ। ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ। ତା ପୂର୍ବରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆମକୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ୟା ଭିତରେ ମୁଖ୍ୟ ଶାସନ ସଚିବ ରିଟାୟାର୍ଡ କରିଛନ୍ତି, ଜଣେ ମନ୍ତ୍ରୀ ମଧ୍ୟ ବଦଳି ଯାଇଛନ୍ତି, ନୂତନ ମନ୍ତ୍ରୀ ଭାବରେ ଶପଥ ପାଠ କରିଛନ୍ତି, କିନ୍ତୁ ଆମର ଦାବି ସେଇ ଶୀତଳ ଭଣ୍ଡାରରେ ପଡି ରହିଛି, ଆଜି ମଧ୍ୟ ପୂରଣ ହେଇପାରୁନାହିଁ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଯଦିଓ ସଂଗଠନ ବସିନାହିଁ, ସଂଗଠନ ଏଠି ଗୋଟେ କାର୍ଯ୍ୟକ୍ରମ କରୁଛି ଏବଂ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହବା ଦ୍ୱାରା କିଛି ଶିକ୍ଷକମାନେ ସମର୍ଥନ ଦଉଛନ୍ତି ଏବଂ କିଛି ଶିକ୍ଷକ ନେତାମାନେ ଭୁବନେଶ୍ୱରରେ ରହି ମନ୍ତ୍ରୀଙ୍କ ପାଖରେ, ସଚିବଙ୍କ ପାଖରେ, ଡାଇରେକ୍ଟରଙ୍କ ପାଖରେ କେମିତି ଏ ଦାବି ହାସଲ ହେଇପାରିବ, କେମିତି ଶିକ୍ଷକମାନଙ୍କର ସ୍ୱାର୍ଥ ପୂରଣ ହବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଠି ଗୋଟିଏ ଅନୁଷ୍ଠାନ ଚାଲିଛି, ଏଠି ଗୋଟିଏ କାର୍ଯ୍ୟକ୍ରମ ଚାଲିଛି ଶିକ୍ଷକଙ୍କର ସ୍ୱାର୍ଥ ପାଇଁ। ତେଣୁ ଶିକ୍ଷକ ଜାତିର ଆମେ ଯେତେବେଳେ ଗୋଟିଏ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଛୁ, କିଛି ଶିକ୍ଷକମାନେ ଆମ ଭରସାରେ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏହା ଆମର କର୍ତ୍ତବ୍ୟ ମନେକରି ଏ ଆପଣମାନଙ୍କର ଧାରଣା, ଆମ ଶିକ୍ଷକ ଜାତିର ଧାରଣା, ଏକୁ ସମର୍ଥନ କରିବା ମୋର କର୍ତ୍ତବ୍ୟ, ତାହା ମନେକରି ଆଜି ମୁଁ ଉପସ୍ଥିତ ହେଇଛି। ଏବଂ ମୁଁ ଜାଣୁଛି ଯେ ଯେତେବେଳେ ଭଦ୍ରକ ଜିଲ୍ଲାର ସଂଗଠନ ସୃଷ୍ଟି ହେଇଥିଲା, ମୋର ମନେ ଅଛି 2001 ମସିହାରେ ସେତେବେଳେ ରାସ୍ତାଘାଟ ନଥିଲା, ପୋଷ୍ଟ କାର୍ଡରେ ଆମେ ସଂଗଠନ କରିଥିଲୁ। ପୋଷ୍ଟ କାର୍ଡ ଜରିଆରେ ପିଲା ଶିକ୍ଷକମାନଙ୍କୁ ଡାକି ମିଟିଂ କରୁଥିଲୁ। ଗୋଟେ କାନ୍ଧରେ ସାଇକେଲରେ ବାଁସ ପୋଲରେ ଗୋଟେ କାନ୍ଧରେ ସାଇକେଲ ଧରି ଆଉ ଗୋଟେ ବାଁସ ପୋଲ ପାର ହେଇକି ଜଣେ ଶିକ୍ଷକ ଘରକୁ ଯାଉଥିଲୁ। ସେତେବେଳେ ମଧ୍ୟ ଜୀବନକୁ ବିପନ୍ନ କରିଛୁ। ସେଇ ଧାମନଗର ବ୍ଲକରେ ଆମର ରୂପକ ସାର୍ ଅଛନ୍ତି, କହିବେ। ସେଇଭଳି ସଂଗଠନ ଭଦ୍ରକରେ ସୁଦୃଢ ହେଇଛି। ଆମେ ଏଠି ଆଉ ଗୋଟିଏ କାର୍ଯ୍ୟକ୍ରମ ଭଦ୍ରକରେ କରିଥିଲୁ, ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ। ଆମେ ଚିନ୍ତା କରୁଛୁ ଯେ ନିଶ୍ଚିତ ଭାବରେ ଏ ଆଗାମୀ ନିର୍ବାଚନ ଆଗରୁ ଆମକୁ ସରକାରଙ୍କ ପାଖରୁ ଦାବିକୁ ଛଡେଇକି ଆଣିବାକୁ ପଡିବ। 6ଟି ରାଜ୍ୟରେ ଓଲ୍ଡ ପେନସନ ଲାଗୁ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଗୋଟିଏ ସଂଗଠନ ଆସିକି ଭୁବନେଶ୍ୱର ଦରବାରରେ ଏକତ୍ରିତ ହେଇ ଗୋଟେ ଦାବି ମଧ୍ୟ ଦେଇପାରିନାହାନ୍ତି, ଯାହା ଆମେ ଶିକ୍ଷକ ସଂଗଠନ ତରଫରୁ ଦେଇଛନ୍ତି। ଅନ୍ୟ ସରକାରୀ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏକତ୍ରିତ ହେଇ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ କର୍ମଚାରୀ ଓଡ଼ିଶାର ଥିବାବେଳେ ଗୋଟେ ଓଲ୍ଡ ପେନସନ, ଯୋଉଟା କି ଆମର ଭବିଷ୍ୟତ ଅନ୍ଧାର ଦେଖାଯାଉଛି।
ତାହା ମଧ୍ୟ ହେଇପାରିନାହିଁ। ସେଥିପାଇଁ ଭଦ୍ରକରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯୋଉଥିରେ କି କର୍ମଚାରୀମାନଙ୍କୁ ଏକତ୍ରିତ କରି ଆଗାମୀ ନିର୍ବାଚନ ପୂର୍ବରୁ କେମିତି ଭୁବନେଶ୍ୱରରେ ଏକ ବିଶାଳ ରାଲି ଓଲ୍ଡ ପେନସନ ପାଇଁ କରାଯିବ, ସେଥିପାଇଁ ମଧ୍ୟ ଭଦ୍ରକରେ ଗୋଟେ ବଡ ସମାବେଶ ହେଇଥିଲା। ଆପଣ ଯୋଉଟା ସୋସିଆଲ ମିଡିଆରେ ଦେଖିଥିବେ। ଆମେ ତ ଆଉ 24 ନିର୍ବାଚନ ପରେ ସରକାର ଆମ କଥା ଆଉ ଶୁଣିବେନି, ତେଣୁ ଆମକୁ ନିଶ୍ଚିତ ଭାବରେ ଆମ କର୍ତ୍ତବ୍ୟ କରିବାକୁ ପଡିବ। ତେଣୁ ତାକୁ ଆଖି ଆଗରେ ରଖି ଯାହା ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ କରିବା କଥା ସାଂଗଠନିକ କାର୍ଯ୍ୟକ୍ରମ କରାଚାଲିଛି। ଏବଂ ଇତି ଅବସ୍ଥାରେ ଦେଖିବାକୁ ଗଲେ ଯେ ସରକାର କେତେ ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କରିଚାଲିଛନ୍ତି। ବାରମ୍ବାର ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ସମସ୍ତ କର୍ମଚାରୀଙ୍କର ଦାବି ଯୁକ୍ତିଯୁକ୍ତ ବୋଲି ଗ୍ରହଣ କରାଯାଉଛି, ପୂରଣ କରାଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ହେୟ ମନେ କରାଯାଉଛି। ଏଇଠି ହାଇସ୍କୁଲରେ +2 କ୍ୱାଲିଫିକେସନରେ ପିଇଟି ମାନଙ୍କୁ ନିଯୁକ୍ତି କରାଗଲା, ତାଙ୍କୁ 2800 ଗ୍ରେଡ ପେ ଦିଆଯାଉଥିଲା ବେଳେ ପ୍ରାଥମିକ ଶିକ୍ଷାର ଶିକ୍ଷକଙ୍କୁ ଦିଆଯିବ 2200 ଗ୍ରେଡ ପେ। ସେମ୍ କ୍ୱାଲିଫିକେସନ, ଏ ଶିକ୍ଷକ, ତଥାପି ପ୍ରାଥମିକ ଶିକ୍ଷାରେ ତାକୁ ଦିଆଯାଉଛି 2200 ଗ୍ରେଡ ପେ। ଇଏ ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଅବିଚାର। ଏ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଦୁଇ ପ୍ରକାର ନୀତି। ସେଇ ଶିକ୍ଷା ବିଭାଗ ସେଇଠି 57,000 ଲୋକଙ୍କୁ, 57,000 କର୍ମଚାରୀଙ୍କୁ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦିଆଗଲା 2013ରୁ ଅନୱାର୍ଡ, କିନ୍ତୁ 13ର ପୂର୍ବ ଅବସ୍ଥାକୁ ସରକାର ଦେଲେ ନାହିଁ। ଇଏ ମଧ୍ୟ ଗୋଟେ ଦୁଇ ପ୍ରକାରର ନୀତି ହେଲା ଯେ କିଛି ଲୋକ ପାଇଲେ, କିଛି ଲୋକ ବଞ୍ଚିତ ହେଲେ। ସରକାର କଣ ଜାଣିପାରୁନାହାନ୍ତି ଯେ ନିଶ୍ଚିତ ଭାବରେ ଏ ଅସନ୍ତୋଷ, ସରକାରୀ କର୍ମଚାରୀ ମାନଙ୍କର ଯୋଉ ମନ ଭିତରେ ଯୋଉ ଦୁଃଖ ଅସନ୍ତୋଷ ରହିଛି, ସେ ନିଶ୍ଚିତ ଭାବରେ ନିର୍ବାଚନ ଆଗରୁ ଯଦି ପୂରଣ ନ ହୋଇ ନିର୍ବାଚନ ବୈତରଣକୁ ସରକାର ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ ପଡ଼ିବ। ସରକାରୀ କର୍ମଚାରୀଙ୍କର ଅସନ୍ତୋଷ ନିଶ୍ଚିତ ଭାବରେ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତେଣୁ ସରକାରଙ୍କର ଅନୁରୋଧ ଯେ ଯୋଉ ନୀତି ନିୟମ ଓଡ଼ିଶା ମାଟିରେ ତିଆରି ହେଲା, ଠିକା ପ୍ରଥା ଓଡ଼ିଶା ମାଟିରୁ ଉଚ୍ଛେଦ ହେଲା ବୋଲି ସରକାର ବାହାବା ନେଲେ, କିନ୍ତୁ ଠିକା ପ୍ରଥା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଉଚ୍ଛେଦ ହେଇପାରିଲା ନାହିଁ। ଆମର ଯୋଉ ଶିକ୍ଷା ସହାୟକ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଏବେ ଏଇ ଖରାରେ ରାଲି କରିଥିଲେ, ସେମାନେ କେମିତି ନିୟମିତ ହେଇପାରିଲେ ନାହିଁ, କିନ୍ତୁ ଏଇ ଓଡ଼ିଶା ମାଟିରେ 2 ମାସ, 3 ମାସ, ମାତ୍ର 15 ଦିନ ପୂର୍ବରୁ ଚାକିରି କରିଥିବା ବିଭିନ୍ନ ବିଭାଗର କର୍ମଚାରୀ ନିୟମିତ ହେଲେ, ସେମାନେ ଭଲ ଦରମା ପାଇଲେ। କିନ୍ତୁ ଆମର ସେଇ ଜଣେ ଶିକ୍ଷକ ଭାଇ ଆଜି ବଞ୍ଚିତ ହେଇକି ରହିଲା। ଯଦିଓ ଆମର ଡେଜିଗ୍ନେସନକୁ କରାଗଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଆମର ଶିକ୍ଷକ ପାଖରେ କଣ୍ଟ୍ରାକ୍ଚୁଆଲ ବୋଲି ଲେଖାଗଲା, କିନ୍ତୁ କଣ୍ଟ୍ରାକ୍ଚୁଆଲ ରୁଲ୍ସ ଆଣ୍ଡ ରେଗୁଲେସନ ଯେତେବେଳେ 2013ରେ ତିଆରି ହେଲା, ସେ ରୁଲ୍ସ ରେଗୁଲେସନ ଭିତରେ ଆମ ଶିକ୍ଷକମାନଙ୍କୁ ନିଆଗଲା ନାହିଁ ଏବଂ 13 ପାଖରୁ 23 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ମଧ୍ୟରେ ସେ ସୁବିଧାରୁ ଆମକୁ ବଞ୍ଚିତ କରିକି ରଖାଗଲା। ଯେତେବେଳେ ବେନିଫିଟଟା ଦିଆଗଲା, ସେତେବେଳେ ପ୍ରାଥମିକ ଶିକ୍ଷାକୁ ବଞ୍ଚିତ କରିଦିଆଗଲା, କାରଣ ସେତେବେଳେ ସେମାନେ ସେଇ ପ୍ରକାରର ରିଜଲ୍ୟୁସନ ସରକାରୀ ବିଭାଗରେ ତିଆରି କରିଛନ୍ତି ଯେ ପ୍ରାଥମିକ ଶିକ୍ଷାକୁ ଏଥିରୁ ବଞ୍ଚିତ କରାଯିବ। ତେଣୁ ପ୍ରାଥମିକ ଶିକ୍ଷକମାନେ ସବୁବେଳେ ସବୁ କ୍ଷେତ୍ରରେ ଅବହେଳିତ ହେଇଥିବାରୁ ଏ ଧାରଣା, ଏ ପ୍ରତିବାଦ ଚାଲିଛି। କିନ୍ତୁ ସରକାର ନ ଭାବନ୍ତୁ ଯେ ଶିକ୍ଷକମାନେ 4 ଦିନ ଆସିଥିଲେ, ଆନ୍ଦୋଳନ ପରେ ଆମେ ଯୋଉ ଲିଖିତ ପ୍ରତିଶ୍ରୁତି ଦେଇଥିଲୁ ଯେ ସେମାନେ ବୁଝିଗଲେ, ସେମାନେ ଘରକୁ ପଳେଇଲେ, ଏ ପ୍ରକାର ମନୋଭାବ ନ ଆସୁ। ସରକାରଙ୍କ ଉପରେ ଗୋଟେ ଚାପ ରହୁ। ସରକାର ଜାଣନ୍ତୁ ନା, ଶିକ୍ଷକ ସଂଗଠନ ତାଙ୍କର ଦାବି ପ୍ରତି ସଚେତନ ଅଛନ୍ତି। ଶିକ୍ଷକ ସଂଗଠନ, ପ୍ରତ୍ୟେକ ଶିକ୍ଷକ ସେ ଦାବି ପ୍ରତି ଆଜି ବି ମଧ୍ୟ ଯତ୍ନବାନ ଅଛି, ତାଙ୍କ ମନରେ ଅସନ୍ତୋଷ ଅଛି। ନିଶ୍ଚିତ ଭାବରେ ତାଙ୍କର ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବାକୁ ପଡିବ। ସେମାନଙ୍କର ବିରୋଧ, ସେମାନଙ୍କର ଅନଶନ, ସେମାନଙ୍କର ଧାରଣା ଚାଲୁ ରହିଛି ଏ ଭୁବନେଶ୍ୱର ରାଜରାସ୍ତାରେ। ପ୍ରିଣ୍ଟିଂ ମିଡିଆ, ଇଲେକ୍ଟ୍ରୋନିକ ମିଡିଆରେ ସେମାନେ ଇଣ୍ଟେଲିଜେନ୍ସ ଜରିଆରେ ସରକାର ଖବର ପାଉ ଯେ ହଁ, ପ୍ରାଥମିକ ଶିକ୍ଷକ ଯୋଉ ଦାବି ନେଇ ଦୀର୍ଘ 6 ବର୍ଷ ହବ ସେ ଦାବି ପୂରଣ ପାଇଁ ଆନ୍ଦୋଳନରେ ଅଛନ୍ତି, ଅଦ୍ୟାବଧି ସେ ପୂରଣ ହେଇନାହିଁ। ତେଣୁ ପ୍ରାଥମିକ ଶିକ୍ଷକ ପାଇଁ କିଛି କରିବାକୁ ପଡିବ। ଏଣୁ ମୁଁ ସମସ୍ତ ଶିକ୍ଷକ ସଂଗଠନକୁ ଅନୁରୋଧ କରିବି, ଇଏ ଆମ ଶିକ୍ଷକ ଜାତିର ସ୍ୱାର୍ଥ। ତେଣୁ ଇଏ ଶିକ୍ଷକ ଜାତିର ସ୍ୱାର୍ଥ ପୂରଣ କରିବା ପାଇଁ ଆପଣମାନେ ଗୋଟେ 2 ଦିନ ଖରା ବର୍ଷାରେ ଏତେ ସମୟ ଆପଣ ନିଜ ପରିବାର ସହିତ କଟାଉଛନ୍ତି, ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ, ଆପଣଙ୍କର ପେଟ ପାଟଣା ପାଇଁ ଆପଣମାନେ କାହିଁକି ଧାରଣାକୁ ନ ଆସିବେ? ଆପଣମାନେ ଆସନ୍ତୁ, ଏକୁ ସମର୍ଥନ ଦିଅନ୍ତୁ ଏବଂ ଏ ଧାରଣା ନିଶ୍ଚିତ ଭାବରେ ପୁଣି ଏକ ବିପ୍ଳବରେ ପରିଣତ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ଦାବି ପୂରଣ ପାଇଁ ବାଧ୍ୟ ହୋଇ କୌଣସି ପଦକ୍ଷେପ ନେବେ। କ୍ୟାବିନେଟ ବସିବ। ଆପଣମାନେ ଦେଖନ୍ତୁ, 18ଟା ପ୍ରସ୍ତାବ କାଲି ପାରିତ ହେଲା। ଓଡ଼ିଶାର ଭୋଟ ବ୍ୟାଙ୍କ ପାଇଁ ଯାହା ଯାହା ଦରକାର, ଯେମିତି ନିର୍ବାଚନ ବୈତରଣୀ ପାର କରିହବ, ସେଇ ପ୍ରକାର ପ୍ରସ୍ତାବ ପାରିତ କରାଗଲା, ଯେମିତି ଭୋଟ ବ୍ୟାଙ୍କ ସୃଷ୍ଟି କରିହବ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଦାବି ଅଦ୍ୟାବଧି ସରକାର ପୂରଣ କରୁନାହାନ୍ତି। ତେଣୁ ଆମକୁ ଆହୁରି ନିଶ୍ଚିତ ଭାବରେ ହାମରିଂ କରିବାକୁ ପଡ଼ିବ, ଆହୁରି ଆମକୁ ବିରୋଧାଭାସକୁ ଜୋରଦାର କରିବାକୁ ପଡ଼ିବ। ତେଣୁ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ ଯେ ସମସ୍ତେ ଏହାକୁ ମଞ୍ଚକୁ, ଏଇ ଧାରଣାସ୍ଥଳକୁ ସମର୍ଥନ ଦିଅନ୍ତୁ। ସମସ୍ତ ଶିକ୍ଷକଙ୍କ ପାଇଁ, ଇଏ ସମସ୍ତ ଶିକ୍ଷକ ଜାତିର ପେଟ ପାଟଣା ପାଇଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ଏ ଲଢ଼େଇ, ଏ ଲଢ଼େଇକୁ ସମର୍ଥନ ଦିଅନ୍ତୁ। ଆଜି ପୁନର୍ବାର ଆଜି ଏ ମଞ୍ଚରେ ଯେଉଁ ଶିକ୍ଷକମାନେ ଆସି ଉପସ୍ଥିତ ହୋଇଛନ୍ତି, ବିଶେଷ କରି ଆମ ଭଦ୍ରକ ଜିଲ୍ଲାରୁ ଯୋଉ ବ୍ଲକ ସ୍ତରରୁ ଶିକ୍ଷକମାନେ ଆସି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ପୁଣି ଥରେ ଏ ପ୍ରକାରର ଧାରଣାସ୍ଥଳ ଆୟୋଜନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭଦ୍ରକ ଜିଲ୍ଲାର ଲଢୁଆ ନେତୃତ୍ୱ ଅରବିନ୍ଦ ଭାଇଙ୍କର ବାର୍ତ୍ତା।
ଧନ୍ୟବାଦ ଅରବିନ୍ଦ ଭାଇ। ମୁଁ ପ୍ରଥମରୁ କହିଥିଲି, 2001 ମସିହାରୁ ସେ ସଂଗ୍ରାମ ଜାରି ରଖିଛନ୍ତି ଶିକ୍ଷକ ସ୍ୱାର୍ଥ ପାଇଁ।
ଆମ ପାଖରେ ଅଛନ୍ତି ବାଲେଶ୍ୱର ଜିଲ୍ଲାରୁ ଉଦୟ ଭାଇ। ସେ ସୁଦୂର ବାଲେଶ୍ୱରରୁ ତାଙ୍କ ଟିମ୍ ସହ ଆସି ପହଞ୍ଚିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା।
ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ ସେ ଲଢେଇ ଜାରି ରଖିଛନ୍ତି।
ଉଦୟ ଭାଇଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
ତାଙ୍କ ସଂଗ୍ରାମୀ ବାର୍ତ୍ତା ଆମେ ଶୁଣିଲେ, ତାଙ୍କ ସଂଗ୍ରାମର କାହାଣୀ ମଧ୍ୟ ଆମେ ଶୁଣିଲେ।
ଧନ୍ୟବାଦ ସୁନୀଲ ସାର୍।
ମୁଁ ଅନୁରୋଧ ରଖିବି
ଏଠି ଯେଉଁ 7 ଦିନ ହେଲା ଆମର ଗଣଧାରଣା ଯେଉଁ ଚାଲିଛି, ସେ ଗଣଧାରଣାରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଅଳ୍ପ ସଂଖ୍ୟକ ଶିକ୍ଷକ ଆସୁଛନ୍ତି, କିନ୍ତୁ ଅନେକ ଶିକ୍ଷକ ଘରେ ଥାଇ ସେମାନେ କ'ଣ କରୁଛି ନା ପ୍ରିଣ୍ଟିଂ ମିଡ଼ିଆ ବା ଆମର ଯେଉଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଖାଲି ୱାଚ୍ କରୁଛନ୍ତି ଏବଂ ପଚାରୁଛନ୍ତି।
ରୂପକ ଭାଇ, ଆମର ଧାମନଗରର ରୂପକ ଭାଇ, ସେ ଆମ ଉଦ୍ଦେଶ୍ୟରେ ସଂଗ୍ରାମୀ ବାର୍ତ୍ତା ରଖିବେ ଏବଂ ଆମେ ସମସ୍ତେ ଟିକେ ତାଙ୍କୁ କରତାଳି ଦେଇ ଉତ୍ସାହିତ ରଖିବା କରିବା। ସମସ୍ତେ ଟିକେ ରୂପକ ଭାଇଙ୍କ ପାଇଁ କରତାଳି ଦେବା।
କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ସମସ୍ତେ ଆସି ଏ ଗଣଧାରଣାକୁ ସକ୍ସେସ୍ କରାନ୍ତୁ। ଆମେ ଏ ଗଣଧାରଣା କଣ୍ଟିନ୍ୟୁ ସେତେ ପର୍ଯ୍ୟନ୍ତ ରଖିବୁ ଯେ ପର୍ଯ୍ୟନ୍ତ ଆମମାନଙ୍କର ମାନେ ହେଉଛି ଦାବି ପୂରଣ ନ ହେଇଛି।
ହ୍ୟାଲୋ,
ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଖାସ କରିକି ବାଲେଶ୍ୱର ଜିଲ୍ଲାର ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ନୈତିକତା ସହଯୋଗ କରନ୍ତୁ, ଆର୍ଥିକ ସହଯୋଗ କରନ୍ତୁ, ଗଣଧାରଣାକୁ ଆଗକୁ ନେଇଯିବା ପାଇଁ ଏତିକି କହି ରହୁଛି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଜାଣି ରଖିବା ଦରକାର ଯେ ଆଜି ହେଉଛି ଧାରଣାର ସପ୍ତମ ଦିନ। ଗୋଟେ ଧାରଣାକୁ 7 ଦିନ ଚଳେଇ ରଖିବା ଏତେ ସହଜ କଥା ନୁହଁ, କିନ୍ତୁ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆମେ ଜଣେଇ ଦେବାକୁ ଚାହୁଁ ଯେ ଶିକ୍ଷକ ଜାତି କେବେ ବି ହାରିନି କି ହାରିବ ନାହିଁ।
ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାର ଉଦୟ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ। ଆମର କେନ୍ଦୁଝର ଜିଲ୍ଲାରୁ ହେମନ୍ତ ଭାଇ ଅଛନ୍ତି। ହେମନ୍ତ ଭାଇ ତାଙ୍କ ବାର୍ତ୍ତା ରଖିବେ।
ଆଗାମୀ ଦିନରେ ମଧ୍ୟ ସରକାର ଦେଖିବେ ଯେ ଶିକ୍ଷକମାନେ କେମିତି ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ କେମିତି ସଂଗ୍ରାମ କରୁଛନ୍ତି।
ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ହକର ଲଢ଼େଇ ଚାଲିଛି, ଗତ 24 ତାରିଖରୁ ଏ ଧାରଣା ଚାଲିଛି।
ଆପଣମାନେ ଦେଖିବେ ଯେ କେବଳ ଭୁବନେଶ୍ୱର ରାଜରାସ୍ତାରେ ନୁହଁ, ଏ ଧାରଣା ସମୟକ୍ରମେ ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, କ୍ଲଷ୍ଟର ସ୍ତରକୁ ଯିବ।
ଏ ଧାରଣା ପାଇଁ ଯେଉଁ ଯୁବ ନେତୃତ୍ୱମାନେ ସରକାରଙ୍କ ଠାରୁ ପରମିସନ ଆଣି ନିଜର ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ, ମୋ କେନ୍ଦୁଝର ଜିଲ୍ଲା ତରଫରୁ, ଶିକ୍ଷକ ଭାଇମାନଙ୍କ ତରଫରୁ ସେମାନଙ୍କୁ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ବିଦ୍ୟାଳୟ ସ୍ତରର ପ୍ରତ୍ୟେକ ଲୋକକୁ ଆମେ ସଚେତନ କରେଇବୁ। ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଅଭିଭାବକ ଠାରୁ ଆରମ୍ଭ କରି ଏସଏମସିର ସଭ୍ୟ ସଭ୍ୟମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଏ ସରକାରଙ୍କର ଯୋଉ ଅବହେଳା, ଯୋଉ ଅନ୍ୟାୟ ବାବଦରେ ଆମେ ସଚେତନ କରେଇବୁ।
ଏଇଟା ଆମର ସମସ୍ତଙ୍କର ହକର ଲଢ଼େଇ। ଏ ଲଢ଼େଇ ଚାଲିଛି, ଚାଲିବ। ମୋର ଗୋଟେ ଛୋଟ ଅନୁରୋଧ ରହିବ, ନିବେଦନ ରହିବ, ଓଡ଼ିଶାରେ କାର୍ଯ୍ୟରତ ଅନ୍ୟ ନେତୃତ୍ୱ ଶିକ୍ଷକ ସଂଘମାନେ ଏଥିରେ ସମର୍ଥନ କରନ୍ତୁ।
ଏ ଶିକ୍ଷକ ହଉଛି ସମାଜର କର୍ଣ୍ଣଧାର, ଯିଏକି ପିଲାମାନଙ୍କର ଭବିଷ୍ୟତ ଗଠନ କରେ।
ସବୁ ଶିକ୍ଷକ ବର୍ଗର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହୁ। ଧନ୍ୟବାଦ।
ସରକାର ଜାଣି ରଖିବା ଦରକାର, ଏ ସମାଜ ଗଠନରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରେ, ଯିଏ ପ୍ରମୁଖ ଭୂମିକା ଗ୍ରହଣ କରେ, ତାକୁ ଯଦି ଆପଣମାନେ ଅବହେଳା କରିବେ, ନିଷ୍ପେଷିତ କରିବେ, ନିଶ୍ଚିତ ଭାବରେ ଜଣେ ଦୁର୍ବଳ ବ୍ୟକ୍ତି ହେଲେ ମଧ୍ୟ ସେ ତାର ଉଚିତ ଜବାବ ଦବ।
ଆପଣ ଶୁଣିଲେ ରୂପକ ଭାଇଙ୍କର ବାର୍ତ୍ତା।
ଆଉ ଏ ଶିକ୍ଷକ ଜାତି ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଆପଣ ହଉଛନ୍ତି ଓଡ଼ିଶାର 4 କୋଟି ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ମଧ୍ୟ ସେଇ 4 କୋଟି ଭିତରେ ଏଇ ଶିକ୍ଷକମାନେ ଯାଉଛନ୍ତି, 1.5 ଲକ୍ଷ 2 ଲକ୍ଷ ପ୍ରାଥମିକ ଶିକ୍ଷକ ମଧ୍ୟ ଯାଉଛନ୍ତି। ତେଣୁ ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଅଛି ଯେ ଏଇ 1.5 ଲକ୍ଷ ପରିବାର, 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାର ଆପଣଙ୍କ ଅଧୀନରେ ଯାଉଛନ୍ତି। ତେଣୁ ଆପଣ ସେମାନଙ୍କର ନ୍ୟାଯ୍ୟ ଦାବି ଯଥାଶୀଘ୍ର ପୂରଣ କଲେ ଏ ଶିକ୍ଷକମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବେ, କୃତଜ୍ଞତା ଜଣାଇବେ। ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପୁଷ୍ପଗୁଚ୍ଛ ଧରି ଉପସ୍ଥିତ ରହିବେ, ଆପଣମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢେଇବେ। ଆପଣ ଜାଣି ରଖିବା ଦରକାର ଯେ ଜଣେ ପ୍ରାଥମିକ ଶିକ୍ଷକ କେବଳ ପାଠ ପଢାଏ ନାହିଁ। ପ୍ରଥମେ ବିଦ୍ୟାଳୟରେ ପହଞ୍ଚିଲେ ସେ କୁନି କୁନି ପିଲାଙ୍କର ମା ଭଳିଆ ହେଇ ତାର ଯତ୍ନ ନିଏ, ପିଲାମାନଙ୍କର ସବୁ ପ୍ରକାରର ଦାୟିତ୍ୱ ସେ ନିଏ। ପିଲାଟି କେମିତି ଖାଇବ, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଆପଣଙ୍କର ପାଠପଢା ଠାରୁ ଆରମ୍ଭ କରି ବହି ବାଣ୍ଟିବା ଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ର, ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲେଇଥାଏ। ଆପଣମାନେ ଦେଖନ୍ତୁ ଯେ ସବୁବେଳେ ଆଲୋଚନା ହଉଛି ବା କଥା ଉଠୁଛି ଯେ ଆପଣଙ୍କର ପ୍ରାଇଭେଟ ସ୍କୁଲରେ ଭଲ ରେଜଲ୍ଟ ହଉଛି, ସରକାରୀ ସ୍କୁଲରେ ଭଲ ରେଜଲ୍ଟ ହଉନି। ଆଜ୍ଞା, କେମିତି ହବ? ପ୍ରାଇଭେଟ ସ୍କୁଲରେ ଜଣେ ଶିକ୍ଷକ ଯାଉଛି, କେବଳ ଶିକ୍ଷାଦାନ କରୁଛି, ତା ଘରକୁ ଯାଉଛି। ଆମେ ପୁରା ଯାଉଛୁ, ପ୍ରଥମେ ଆଗେ ହାଣ୍ଡି ଅଣ୍ଡାଳୁଛୁ। ପ୍ରାଥମିକ ଶିକ୍ଷକଟିଏ ପ୍ରଥମେ ବିଦ୍ୟାଳୟ ସ୍ତରରେ ପହଞ୍ଚିଲା ପରେ ନିଜେ ଗେଟ୍ ଖୋଲେ, ନିଜେ ଝାଡୁ ଦିଏ, ନିଜେ ପାଇଖାନା ସଫା କରେ, ନିଜେ ରୋଷେଇ ପାଇଁ ପରିବା ବଜାରରୁ ସଂଗ୍ରହ କରେ, ନିଜେ ପିଲାମାନଙ୍କ ପାଇଁ ରୋଷେଇ ବାସର ବ୍ୟବସ୍ଥା କରେ, ଚାଉଳ ଓଜନ କରିକି ଦିଏ, ପରିବା ଓଜନ କରିକି ଦିଏ, ରୋଷିଆ ମାକୁ ଖବର ଦିଏ, ଜାଳ ଯୋଗାଡ଼ କରିକି ଟଲିରେ ବୋହିକି ଆଣେ। ତାପରେ ବିଦ୍ୟାଳୟରେ ପ୍ରାର୍ଥନା କରାଏ, ଶିକ୍ଷାଦାନ କରାଏ, ଉପସ୍ଥାନ ନିଏ। ଏବେ ବର୍ତ୍ତମାନ ସରକାରଙ୍କର ଯୋଉ ଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ, ଆପଣ ଯାହା କରୁଛନ୍ତି କରନ୍ତୁ, ପାଠ ପଢା ଯାହା ହଉ, କାଗଜପତ୍ରରେ ଆପଣ ଅପଡେଟ ରହିବା ଦରକାର। ପ୍ରତ୍ୟେକ ଦିନ 4ଟା, 5ଟା, 10ଟା ଡାଟା ଦିଅ। ଆଜ୍ଞା, ହାଇସ୍କୁଲ ମାନଙ୍କରେ କିରାଣୀଟିଏ ନିଯୁକ୍ତି ହେଇଛି, ପିଅନଟିଏ ନିଯୁକ୍ତି ହେଇଛି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ସେ କିରାଣୀ କାମ ପ୍ରାଥମିକ ଶିକ୍ଷକ କରିବ, ଆପଣଙ୍କର ପିଅନ କାମ ପ୍ରାଥମିକ ଶିକ୍ଷକ କରିବ, ସେ ଧାଇ କାମ ମଧ୍ୟ ପ୍ରାଥମିକ ଶିକ୍ଷକ କରିବ। ଏତେ ସବୁ କରିସାରିବା ପରେ ଯଦି ଆପଣମାନେ ଆମକୁ ସର୍ବଭାରତୀୟ ସ୍ତରରେ ଯେତେବେଳେ ସର୍ବନିମ୍ନ ଗ୍ରେଡ ପେ 2200 ଦଉଛନ୍ତି, ସେତେବେଳେ ପ୍ରାଥମିକ ଶିକ୍ଷକଟି କଣ ଦବିଯିବ? ନିଶ୍ଚିତ ଭାବରେ ପ୍ରତିବାଦ କରିବ। ଆପଣମାନଙ୍କୁ କହି ରଖିବାକୁ ଚାହୁଁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ରୂପ ନେବ। ଆପଣ ଦେଖିଥିଲେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଏ ରାଜଧାନୀର ରାଜରାସ୍ତାକୁ ଅଚଳ କରିଦେଇଥିଲେ। ଆମ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଗୋଟିଏ ଜାତି ଶିକ୍ଷକ ଜାତି, ଯେତେବେଳେ ଲଢେଇ ହବ ସମସ୍ତେ ଏକଜୁଟ ହେବେ। ମଇଁଷି ଶିଙ୍ଗଟି ଫଟା ଲଢିଲା ବେଳକୁ ଗୋଟା, ଠିକ ସେଇ ନ୍ୟାୟରେ ଯେତେବେଳେ ସମସ୍ତ ଶିକ୍ଷକ ଜାତି ମାନେ ଆଗକୁ ଆସିବେ, ସେତେବେଳେ ଏ ସରକାର ବାଧ୍ୟ ହେବେ, ପଛଘୁଞ୍ଚା ଦେବେ ନିଶ୍ଚିତ ଭାବରେ ଆମ ଦାବି ମାନିବା ପାଇଁ। ଆମେ ତ ବେଶୀ କିଛି ମାଗୁନୁ ଆଜ୍ଞା, ସମାନ କ୍ୱାଲିଫିକେସନ +2 ସିଟିରେ ଜଣେ ଟିଆଇ ପୋଷ୍ଟରେ ପୋଷ୍ଟିଂ ପାଉଛି ହାଇସ୍କୁଲରେ, ଆଉ ମୁଁ ପାଇଲି ପୋଷ୍ଟିଂ ପ୍ରାଥମିକ ବିଦ୍ୟାଳୟରେ। ସିଏ ପାଇବ 2800 ଗ୍ରେଡ ପେ, ମୁଁ ପାଇବି 2200 ଗ୍ରେଡ ପେ। କାହିଁକି ଏ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ଆପଣ କଣ ପାଇଁ କରୁଛନ୍ତି? କଣ ପାଇଁ ଏ ଆପଣ ରଖୁଛନ୍ତି ଏ ପ୍ରକାରର ବୈଷମ୍ୟତା? ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏକୁ ନ ବୁଝିଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପାଖରେ ଠିକ ଭାବରେ କଥା ପହଞ୍ଚି ପାରୁନି, ଯୋଉଥିପାଇଁ କି ରାଜ୍ୟ ସରକାର ଆମ ଦାବିକୁ ଗ୍ରହଣ କରୁନାହାନ୍ତି। କିଛି ମିଡିଲ ମ୍ୟାନ ଅଛନ୍ତି ଯୋଉମାନେ ରାଜ୍ୟ ସରକାରଙ୍କ ପାଖରେ ଆମ ତଥ୍ୟ ଠିକ ଭାବରେ ପହଞ୍ଚେଇ ଦଉନାହାନ୍ତି। ଆମରି ଭାଇମାନେ ମଧ୍ୟ ଅଛନ୍ତି କିଛି, ଯେଉଁମାନେ କି ଯେତେବେଳେ ଆମକୁ ଡକାଗଲା ଆଲୋଚନା ପାଇଁ, ସେତେବେଳେ ଆଉ ଗୋଟେ ସଂଘ ସେମାନେ ତାଙ୍କ ତରଫରୁ ନିଜ ଆଡୁ ଏମିତି ବ୍ୟବସ୍ଥା କଲେ ଯେ ସେମାନେ ଯାଇ ପହଞ୍ଚିଲେ। ଆମେ ଯଦି 2800 ଗ୍ରେଡ ପେକୁ ଦାବି କରୁଛୁ, ସେମାନେ କହୁଛନ୍ତି ନା ନା, 2800 ଗ୍ରେଡ ପେ ନୁହଁ, 2200 ଗ୍ରେଡ ପେ ଠିକ ଅଛି, ଆମେ ଆଜ୍ଞା ରାଜି।
ଆମର ଦାବି ହେଉଛି 2800 ଟଙ୍କା ଗ୍ରେଡ୍ ପେ, 6ଟି ଇନକ୍ରିମେଣ୍ଟ ଏବଂ ତା ସହିତ ଆମକୁ ସବୁ ସରକାରୀ ସୁବିଧା ପ୍ରଦାନ କରାଯାଉ।
ତେଣୁ ଯେତେବେଳେ କୁରାଢି ଗୋଟେ ଗଛକୁ କାଟିବା ପୂର୍ବରୁ ସେ କୁରାଢି ପଛରେ ଲାଗିଥାଏ ଖଣ୍ଡେ କାଠ, ଠିକ ସେମିତି ଆମରି ବଡ ଭାଇମାନେ ଯୋଉମାନେ ନିଜକୁ ଜଣେ ଜଣେ ମୁଣ୍ଡିଆଳ ବୋଲି ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇମାନେ ଆମରି ପଛପଟରେ ରହି ଆମ ପଛରେ କୁରାଢି ମାରୁଛନ୍ତି।
ଏହା ହେଉଛି ଆମର ଦାବି। ଆଉ ବିଶେଷ କିଛି ବାଲେଶ୍ୱର ଜିଲ୍ଲାରୁ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ।
ତେଣୁ ଆମେ କହିଦେବାକୁ ଚାହୁଁ ଯେ ଆପଣମାନଙ୍କର ସଂଖ୍ୟା ଆଉ ନାହିଁ।
ମଧୁ ଭାଇ କୁହ।
ସମଗ୍ର ଓଡ଼ିଶାରେ ବୁଲି ଆସିଲେ 20,000।
ଦାବି
ଆପଣମାନେ ପୁରୁଣା ପେନସନ ପାଉଛନ୍ତି, ଆପଣମାନଙ୍କ ଦରମା ସମସ୍ତଙ୍କର 80,000ରୁ ଉର୍ଦ୍ଧ୍ୱ।
ଆମର ମୁଖ୍ୟ ଦାବି 28।
କିନ୍ତୁ ସେଇ ସମାନ ବିଦ୍ୟାଳୟରେ ଆପଣମାନଙ୍କ ଠାରୁ ଅଧିକା କାମ କରୁଥିବା ଶିକ୍ଷକଟି ଆଜି ନିଷ୍ପେଷିତ କାହିଁକି?
ଆମର ମୁଖ୍ୟ ଦାବି ହେଉଛି ସପ୍ତମ ଦିନରେ ବସିଲାଣି ଆମ ଧାରଣା। ପ୍ରତ୍ୟେକ ଦିନ 300 400 ଟିଚର ଆସୁଛନ୍ତି।
ସିଏ କାହିଁକି 9,000 ଟଙ୍କା ଦରମାରେ କାମ କରିବ, 13,500ରେ କଣ ପାଇଁ କାମ କରିବ?
ସମସ୍ତଙ୍କର ମାନେ ଗୋଟିଏ ଲକ୍ଷ୍ୟ, ଗୋଟିଏ ମନ, ଗୋଟିଏ ପ୍ରାଣ ଦେଇକି ଆସୁଛନ୍ତି କେବଳ 2800 ଦାବିକୁ ନେଇ।
ଅଲଗା ଡିପାର୍ଟମେଣ୍ଟରୁ 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଦିଆଯାଇ ରେଗୁଲାର ନିଯୁକ୍ତି ଦିଆଗଲା ଏବଂ 6 ବର୍ଷର 6ଟି ନୋସନାଲ ଇନକ୍ରିମେଣ୍ଟ ସେମାନଙ୍କୁ ପ୍ରଦାନ କରାଗଲା।
ଏ ସରକାର ଆମକୁ ଯେତିକି ମାନେ କଷ୍ଟ ଦେଲେଣି, ଯେତିକି ଆମ ହୃଦୟକୁ ବାଧିଲା ଭଳିଆ କଲେଣି, ଏ ଜାଗାରେ ଯଦି ଦରକାର ପଡ଼େ ଆମେ ରାଜରାସ୍ତାକୁ ଜାଲିଆନାୱାଲା କରିଦେବୁ, କିନ୍ତୁ ଆମ ଦାବି ଆମେ ହାସଲ କରିକି ନେବୁ।
କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଜି କଣ ପାଇଁ ଏତେ ଉପେକ୍ଷିତ? ସରକାର ତୁମକୁ ଜବାବ ଦେବାକୁ ପଡିବ। ଆଗାମୀ ଦିନରେ ରାଜ୍ୟ ସରକାର ଯେତେବେଳେ ଆପଣମାନେ ଆଗାମୀ ଦିନରେ ନିର୍ବାଚନକୁ ଯାଉଛନ୍ତି, ନିର୍ବାଚନରେ ଆପଣମାନଙ୍କୁ ପ୍ରତ୍ୟେକ ଲୋକଙ୍କର ଜବାବ ଦେବାକୁ ପଡିବ।
ଏତିକି ଆମର ଲକ୍ଷ୍ୟ, ଏତିକି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ସେଇ ଲକ୍ଷ୍ୟ ନେଇକି ଆଜି ଧାରଣାର ସପ୍ତମ ଦିନରେ ବସିଛୁ। ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅହରାତ୍ର ଧାରଣାରେ ବସିବୁ।
ସେଇ ଲୋକମାନେ ବିଦ୍ୟାଳୟକୁ ଯୋଉମାନେ ଗଢିଛନ୍ତି, ବିଦ୍ୟାଳୟ ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେଇମାନେ ଆପଣମାନଙ୍କୁ ପ୍ରଶ୍ନ କରିବେ ଯେ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ସମାନ କାମ କରୁଥିବା ଲୋକଟି ଜଣେ 80,000 ପାଉଥିଲା ବେଳେ ଜଣେ 9,300 କାହିଁକି ପାଇବ, ଜଣେ 15,000 ବା 13,000 କାହିଁକି ପାଇବ?
କିଏ ସବୁ କହିବେ?
ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ପ୍ରତ୍ୟେକ ଗ୍ରାମ ଲେଭେଲକୁ ନେବୁ, ଜିଲ୍ଲା ସ୍ତର, ବ୍ଲକ ସ୍ତରକୁ ନେବୁ ଏବଂ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କୁ ବୁଝେଇ ଦେବୁ ଯେ ପ୍ରକୃତରେ ପ୍ରାଥମିକ ଶିକ୍ଷକମାନେ ସରକାରକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢାଉଥିଲା ବେଳେ ତାକୁ ନିର୍ଯାତନା ଦିଆଯାଉଛି, ତାକୁ ଶୋଷଣ କରାଯାଉଛି। ଆପଣମାନେ ଜାଣିଥିବେ, କୋଭିଡ ସମୟରେ ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ରେଳ ଷ୍ଟେସନରେ ଯାଇକରି ଯୋଉ ଆସୁଥିଲେ ବାହାରୁ ଭାଇ ଭଉଣୀମାନେ, ଯୋଉ ବିଦେଶ ଫେରନ୍ତା ଲୋକମାନଙ୍କର ଚିଠା ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ଟୀକାଦାନର ବ୍ୟବସ୍ଥା କରାଉଥିଲେ, ସେମାନଙ୍କୁ ନେଇକି ଗୋଷ୍ଠୀ ଯୋଉ କରାଯାଇଥିଲା କ୍ୱାରେଣ୍ଟାଇନ ସେଣ୍ଟରରେ ନେଇକି ରଖେଇବାର ବ୍ୟବସ୍ଥା କରାଉଥିଲେ। ମୁଁ ଆଜ୍ଞା ନିଜେ ଗୋଟେ ଦୁଇଟା କ୍ୱାରେଣ୍ଟାଇନ ସେଣ୍ଟର ଦାୟିତ୍ୱରେ ଥିଲି। ଅନେକ ଲୋକ ଯୋଉମାନେ ବିଦେଶରୁ ଫେରିଥିଲେ, ସେମାନଙ୍କୁ ସେଠି ରଖିବା ସହିତ ସେମାନଙ୍କର ଟେଷ୍ଟ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ କଲା ପରେ ମତେ ନିଜେ ଆଜ୍ଞା କୋଭିଡ ହେଇଗଲା। ମୁଁ 15 ଦିନ ମେଡିକାଲରେ ପଡିଲି। ସେତେବେଳେ ଆମେ ଥରୁଟିଏ ପ୍ରତିବାଦ କରିନୁ ଯେ ରାଜ୍ୟ ସରକାର ଏ ବିପତ୍ତି ସମୟରେ ଆମକୁ କାହିଁକି ବିନିଯୋଗ କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟର ଲୋକଙ୍କୁ କାହିଁକି କରୁନାହାନ୍ତି? ଆମେ ତ କରୁଛୁ। ଆମେ ଯେତେବେଳେ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢାଉଛୁ, କୋଭିଡ ପିରିୟଡରେ ଘର ଘର ବୁଲି ଟଲିରେ ବହି ନେଇକିରି ପିଲାମାନଙ୍କୁ ବାଣ୍ଟୁଛୁ, ଶୁଖିଲା ଚାଉଳ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ ଆସୁଛି ତାକୁ ନେଇକି ମଧ୍ୟ ବିଦ୍ୟାଳୟ ସ୍ତରରେ ପହଞ୍ଚେଇଛୁ, ପିଲାମାନଙ୍କ ପାଖରେ ପହଞ୍ଚେଇଛୁ। ଖରା ଛୁଟିରେ ଡୋର ଟୁ ଡୋର ବୁଲିକିରି ଆମେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣଙ୍କର ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ତାପରେ ବି ଆପଣଙ୍କର ଏତେ ଶୋଷଣ କଣ ପାଇଁ, ଆମ ପ୍ରତି ନିର୍ଯାତନା କଣ ପାଇଁ, କଣ ପାଇଁ ଏ ବୈମାତୃକ ମନୋଭାବ? ଆପଣ ଜାଣି ରଖିବା ଦରକାର ଯେ ପ୍ରାଥମିକ ଶିକ୍ଷକ ହଉଛି ଶିକ୍ଷାର ମୂଳଦଣ୍ଡ, ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଏଉଠୁ ଆରମ୍ଭ ହୁଏ। ଆପଣମାନେ ହାଇସ୍କୁଲକୁ ଏତେ ପ୍ରାଧାନ୍ୟ ଦଉଛନ୍ତି, 5T କରୁଛନ୍ତି, ରଙ୍ଗ ଲେସି ନୂଆ ରୂପ ଦଉଛନ୍ତି, କିନ୍ତୁ ଆପଣ ଜାଣି ରଖିବା ଦରକାର ଏ ପ୍ରାଥମିକ ଶିକ୍ଷା ହିଁ ଶିକ୍ଷାର ମେରୁଦଣ୍ଡ। ଏଉଠୁ ହିଁ ପିଲାଟିଏ ବାହାରେ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ନ ପଢିଲେ ଏକାଥରେ ଯାଇକି ନବମ ଶ୍ରେଣୀରେ ଜଣେ ପିଲା ପାଠ ପଢି ପାରିବନି, ହାଇସ୍କୁଲରେ ପାଠ ପଢି ପାରିବନି। ତେଣୁ ଆପଣମାନଙ୍କର ଏଇ ଯୋଉ ବୈମାତୃକ ମନୋଭାବ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ବୁଝି ସାରିଲେଣି, କେବଳ ଜନସାଧାରଣ ମାନଙ୍କର ବୁଝିବା ବାକି ଅଛି। ଯୋଉ କାମ କି ଆମେ ନିଶ୍ଚିତ ଭାବରେ କରିବୁ, ଆମେ କଥା ଦଉଛୁ ଆଗାମୀ ଦିନରେ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯୋଉ ଧାରଣା ଦବୁ ଏବଂ ପଞ୍ଚାୟତ ସ୍ତରକୁ ଯିବୁ, ବିଦ୍ୟାଳୟ ସ୍ତରରେ ମଧ୍ୟ ଧାରଣା ଦବୁ। ବିଦ୍ୟାଳୟରେ ଯେତେ ରହିଲେ ମେମ୍ବର, ଜନସାଧାରଣଙ୍କୁ ଆମେ ବୁଝେଇ ଦବୁ ଯେ ଆମ ଶିକ୍ଷକ ମାନେ ପ୍ରକୃତରେ କଣ କରନ୍ତି, ପ୍ରାଥମିକ ଶିକ୍ଷକ ମାନେ କଣ କରନ୍ତି। ଓ ଏମିତି କୋଉ କାମ ନାହିଁ, ସେ ଭୋଟର ଲିଷ୍ଟ ତିଆରି କରିବା ହଉ ବା ଇଲେକ୍ସନ କଣ୍ଡକ୍ଟ କରିବା ହଉ ବା କ୍ୱାରେଣ୍ଟାଇନ ସେଣ୍ଟର ଡ୍ୟୁଟି ଯିବା ହଉ, ଟ୍ୟାବଲେଟ ବା ଆଇରନ୍ ଟ୍ୟାବଲେଟ ବାଣ୍ଟିବା ହଉ, ସାନିଟାରୀ ନାପକିନ ବାଣ୍ଟିବା ହଉ, ଯାହା ଯାହା କାର୍ଯ୍ୟକ୍ରମ ସରକାର ଯେତେବେଳେ ବି ଆମ ଉପରେ ଲଦି ଦେଇଛନ୍ତି, ଏ ପ୍ରାଥମିକ ଶିକ୍ଷକ ମାନେ ଆଖି ବୁଜିକି ଆପଣଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଥରୁଟିଏ ବି ପ୍ରଶ୍ନ କରୁନାହାନ୍ତି ଯେ ଆମକୁ କାହିଁକି ଏ ଦାୟିତ୍ୱ ଦିଆଗଲା, କାହିଁକି ଏକ୍ସଟ୍ରା ବର୍ଡନ ଦିଆଗଲା, ଅଲଗା ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଅଛନ୍ତି, ସେମାନେ କାହିଁକି କରୁନାହାନ୍ତି, ମେଡିକାଲ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଟ୍ୟାବଲେଟ କାହିଁକି ବାଣ୍ଟୁନାହାନ୍ତି, କୁର୍ମି ଟ୍ୟାବଲେଟ କାହିଁକି ବାଣ୍ଟୁନାହାନ୍ତି, ଆଇରନ୍ ଫଲିକ ଏସିଡ ଟ୍ୟାବଲେଟ କାହିଁକି ବାଣ୍ଟୁନାହାନ୍ତି, କାହିଁକି ଏ ଶିକ୍ଷକ ମାନେ ବାଣ୍ଟିବେ? କେବେ ତ ଆମେ ପ୍ରତିବାଦ କରିନୁ। ତାହେଲେ ଆମର ଯୋଉ ନ୍ୟାଯ୍ୟ ଦାବି 2800 ଗ୍ରେଡ ପେ, ସେଇଟା ଆପଣ କାହିଁକି କରିଦଉନାହାନ୍ତି? ତେଣୁ ଆଜିର ଦିନରେ ଏ ଶିକ୍ଷକ ଜାତି ଏ ରାଜ୍ୟ ସରକାରକୁ ପ୍ରଶ୍ନ କରୁଛି, ହେ ରାଜ୍ୟ ସରକାର, ଆପଣମାନଙ୍କ ସବୁ କାର୍ଯ୍ୟରେ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ଆପଣ ଯଦି ଆମର ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆପଣ ଯୋଉ ନିର୍ବାଚନ ବୈତରଣୀକୁ ସହଜରେ ପାରି ହେବା ପାଇଁ ଚିନ୍ତା କରୁଛନ୍ତି, ଆପଣ ପାରିବେ ନାହିଁ। କିଛି ଜନସାଧାରଣଙ୍କର ଜବାବ ଦେବାକୁ ପଡିବ, କିଛି ଲୋକଙ୍କୁ ଆପଣଙ୍କୁ ବୁଝେଇବାକୁ ପଡିବ ଯେ କାହିଁକି ଆପଣ ଏ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଆପଣମାନେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଘରେ ଅଛନ୍ତି, ଯୋଉମାନେ ପ୍ରତ୍ୟେକ ଦିନ ଆସି ଏ ଧାରଣାରେ ଉପସ୍ଥିତ ରହୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯୋଉମାନେ ନ ଆସି ପାରିଛନ୍ତି, ସେମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସେମାନେ ମତ ପାର୍ଥକ୍ୟକୁ ଭୁଲି, ମନ ଭିତରେ ଥିବା ଯୋଉ ଗ୍ଲାନିକୁ ଭୁଲି ସେମାନେ ପୁଣି ଥରେ ଆସନ୍ତୁ, ହାତରେ ହାତ ମିଶେଇ ଆମେ ପୁଣି ଏକ ହବା। ଆଗାମୀ ଦିନରେ ରାଜରାସ୍ତାରେ ପୁଣି ଥରେ ସରକାରଙ୍କ ସହିତ ଲଢେଇ କରିବା, ଆମର ନ୍ୟାଯ୍ୟ ଦାବି ହାସଲ କରିବା। ଧନ୍ୟବାଦ, ଧନ୍ୟବାଦ।
ଦିଦି, ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଧନ୍ୟବାଦ ସାର୍।
ହଁ, ଦିଦି ଆମର ପୁରୀରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବେ।
ବହୁତ ବହୁତ ଧନ୍ୟବାଦ। ଅନେକ କଥା ଆପଣ ରଖିଛନ୍ତି।
କୁହନ୍ତୁ।
ମୁଁ ଟିକେ ଗୋଟେ ସୂଚନା ଦଉଛି।
କଣ କଣ ଦାବି ଆପଣ?
ଆମର ଜଣେ ସାର୍ ଏ ଯୋଉ ସାମ୍ନାରେ ଆମର ଛିଡା ହେଇଥିଲେ, ସୁରେଶ ସାର୍, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା।
ଦିଦି ଆମର ପୁରୀରୁ ଆସି ପହଞ୍ଚିଛନ୍ତି।
ଧାରଣାରେ ବସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ।
ଓପିଏସ୍ସି ର ଶିକ୍ଷକ, ସେ ଏନପିଏସ୍ ର ଶିକ୍ଷକ ନୁହନ୍ତି। ଏ ରାସ୍ତାରେ ଯାଉଥିଲେ, ଆମ ସଂଗ୍ରାମ ଦେଖି ନିଶ୍ଚିତ ରୂପେ ଆସିଛନ୍ତି ଆମକୁ ସମର୍ଥନ ଦେବାକୁ ଏବଂ ମତେ ଆସି ପଚାରିଲେ, ଆପଣମାନେ କଣ ଆଣିବି ଆପଣମାନଙ୍କ ପାଇଁ କୁହନ୍ତୁ, ସମସ୍ତଙ୍କ ପାଇଁ। ମୁଁ କହିଲି, ନା ଭାଇ, କିଛି ଦରକାର ନାହିଁ। ନା ନା, ମୁଁ ଟିକେ ଲିଚୁ ଆଣୁଛି, ସମସ୍ତେ ଖାଇବେ। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଆଯାଉ। ଏଇଭଳି ବଡ ଭାଇ ମାନଙ୍କର ସମର୍ଥନରେ ଏ ଆନ୍ଦୋଳନ ଆଗକୁ ଚାଲିବ, ଚାଲିଛି ମଧ୍ୟ। ଧନ୍ୟବାଦ ଦେବି ମୋର ସେଇ ସୁରେଶ ସାର୍, ସଂଗ୍ରାମୀ ସାର୍ଙ୍କୁ। ମୁଁ ସେ ଦେଇଥିବା ଲିଚୁକୁ ସୁନୀଲ ସାର୍ଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ ବାଣ୍ଟି ଦେବେ। ଏବଂ ନାଇଁ, ସୁରେଶ ସାର୍ଙ୍କୁ ଅନୁରୋଧ କରିବି ବସିବେ ଆମ ପାଖରେ। ମୁଁ ବର୍ତ୍ତମାନ ନାଇଁ ନାଇଁ, ହବ, ସମସ୍ତଙ୍କୁ ହବ, ଆବଶ୍ୟକ ନାହିଁ, ବସନ୍ତୁ।
ଆରେ ଭାଇ, 1000 ଟଙ୍କା ଦେଇଛି।
ହେଇଯିବ, ହେଇଯିବ। ନା ନା, ଦରକାର ନାହିଁ, ବସନ୍ତୁ। ଉଦୟ ସାର୍ଙ୍କୁ ଅନୁରୋଧ ରଖିବି, ଉଦୟ ସାର୍ ବାଲେଶ୍ୱର ଜିଲ୍ଲାର ସଂଗ୍ରାମୀ ନେତୃତ୍ୱ, ସାମ୍ନାକୁ ଆସିବେ, କଥା ଦୁଇ ପଦ ରଖିବେ, ସମସ୍ତଙ୍କ ପାଇଁ ସେ କିଛି ନା କିଛି ବାର୍ତ୍ତା ରଖିବେ। ଲିଚୁ ଆମେ ସମସ୍ତେ ଆନନ୍ଦରେ ଖାଇବା। ସୁରେଶ ସାର୍, ଅନୁରୋଧ କରୁଛି, ଆଉ କିଛି ଆଣିବେନି। ପଇସା ଆଣନ୍ତୁ, ପଇସା ଆଣନ୍ତୁ। ଏତିକି 5 କିଲୋ। ଧନ୍ୟବାଦ ସୁରେଶ ସାର୍। ଆମେ ବର୍ତ୍ତମାନ ଶୁଣିବା ବାଲେଶ୍ୱରର ସଂଗ୍ରାମୀ ଲଢୁଆ ସାଥୀ ଉଦୟ ସାର୍ଙ୍କର। ଟିକେ ଆଗରୁ ଜ୍ୟୋତି ଭାଇ କହୁଥିଲେ, ବାଲେଶ୍ୱର କହିଲେ, ଆନ୍ଦୋଳନ କହିଲେ ଉଦୟ ସାର୍ ସବୁବେଳେ ଆଗରେ ଥାଆନ୍ତି, ଆଜି ମଧ୍ୟ ଅଛନ୍ତି। ମୁଁ ଅନୁରୋଧ ରଖିବି ଉଦୟ ସାର୍ଙ୍କୁ, ଏ ଆନ୍ଦୋଳନ କେମିତି ଦୀର୍ଘଜୀବୀ ହେବ, ସରକାରଙ୍କ ପାଖରୁ ଆମେ କେମିତି ଆମ ନ୍ୟାଯ୍ୟ ଦାବି, ଆମ ହକ୍ ଆମେ ଛଡେଇ ଆଣିପାରିବା, ଆମ ଦାବି ପୂରଣ କେମିତି ହେବ, ସେଇ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କ ପାଇଁ ବାର୍ତ୍ତା ରଖିବେ ଉଦୟ ସାର୍।
ଧନ୍ୟବାଦ ମଳୟ ସାର୍। ସର୍ବପ୍ରଥମେ ଏ ଯୋଉ ଗଣଧାରଣା କରିବା ପାଇଁ ଯେଉଁମାନେ ସୁଚିନ୍ତିତ ମତାମତ ନେଇ ବା ନିଜେ ଆଗକୁ ଆସି ଏ ଗଣଧାରଣାକୁ 7 ଦିନ ହେଲା ସଫଳ ଭାବରେ ଯୋଜନା କରି ଚାଲିଛନ୍ତି ଏବଂ ସବୁ ଜିଲ୍ଲାରୁ ଯୋଉ ଟିଚର ମାନେ ଆସି ଏଠି ଯୋଗ ଦଉଛନ୍ତି, ସେଇ ଶିକ୍ଷକମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ଯେ ସେମାନେ ଦିନ ରାତି ପଡି ଏଠି। ତାଙ୍କର ଯେ ସ୍ୱାର୍ଥ କଣ ମୁଁ କିଛି ବୁଝିପାରୁନି। ସବୁ ଯାହା ବି ହବ ସବୁ ଶିକ୍ଷକ ମାନଙ୍କର ହବ, କିନ୍ତୁ ସେ 7 ଦିନ ହେଲା ଦିନ ରାତି ପଡି, 7 ଦିନ ନୁହେଁ, ତା ପୂର୍ବରୁ ବହୁତ ଦିନ ହେଲା ସେମାନେ ଯୋଜନା କରିଛନ୍ତି କେମିତି ଏଠି ଏଇଟା ସକ୍ସେସ ହବ। 7 ଦିନ ହବ ଦିନ ରାତି ପଡିଛନ୍ତି ଏବଂ ଏଠି ଯୋଉ ଆମର ହଉଛି କାଳବୈଶାଖୀରେ ବି ସେମାନେ ରହୁଛନ୍ତି ଆଉ ମଶାରୀ ଟାଙ୍ଗି ଏଠି ଶୋଉଛନ୍ତି। ସେମାନଙ୍କୁ ଦେଖି ମୁଁ 4-5 ଦିନ ହେଲା, ବହୁତ ଦିନ ହେଲା ବାହାରୁଛି ଆସିବା ପାଇଁ, କିଛି କାରଣବଶତଃ ମୁଁ ଆସିପାରି ନାହିଁ। ସେମିତି କିଛି କାରଣ ନଥିଲା। ଆମର ସୋମବାର କାଲି ଥିଲା ବାଲେଶ୍ୱର ଜିଲ୍ଲା ଆସିବା ପାଇଁ, କିଛି ଟିଚରକୁ ପଠେଇଥିଲି, କିନ୍ତୁ କିଛି ଅର୍ଜେଣ୍ଟ କାମ ପାଇଁ ମୁଁ ଆସିନଥିଲି। ମୁଁ ଆଜି ଆସିଛି ଏବଂ ଏଠୁ ଆସି ମୁଁ ମୋର ମେସେଜ ବି ଦେଇ ସାରିଲିଣି ଆମ ଡିଷ୍ଟ୍ରିକ୍ଟକୁ ଯେ ଆପଣମାନେ ବି ଆସନ୍ତୁ। କେହି ଆସିବା ବେଳେ ଆଉ ଜଣେ କିଏ ଆସିଲେ ମୁଁ ଆସିବି, ସେମିତି କିଛି ନାହିଁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଗଣଧାରଣା ଖୋଲା ଅଛି। ଆପଣ ଆସନ୍ତୁ ଆଉ ସମସ୍ତଙ୍କୁ ସମର୍ଥନ ଦିଅନ୍ତୁ। ସମର୍ଥନ ଦେଲା ପରେ ଏ ଗଣଧାରଣା କଣ୍ଟିନ୍ୟୁ ହବ। ତାପରେ ମୁଁ ଗୋଟେ କଥା କହିବି, 2017 ମସିହା କଥା ବଡ ଭାଇ ଏଠି କହୁଥିଲେ। ଆମେ 2011 ବ୍ୟାଚର ଯୋଉ ଆଜି ନାହାନ୍ତି ଲକ୍ଷ୍ମୀ ସାର୍, ଲକ୍ଷ୍ମୀ ସାର୍ ଆମ ବାଲେଶ୍ୱରରୁ ମାନେ ଆଗ ଧାଡ଼ିରେ ଥାନ୍ତି, ଆମେ ତାଙ୍କ ପଛେ ପଛେ ଥାଉ। ସେ ଏବେ ତ କ୍ୟାନ୍ସରରେ ତାଙ୍କର ଡେଥ୍ ହେଇଯାଇଛି ଆଉ ବହୁତ ମନ ଦୁଃଖ ହଉଛି। ନହେଲେ ଆଜି ଯୋଉ ଆମେ ଅଳ୍ପ ଅଳ୍ପ ଆସୁଛନ୍ତି, ହୁଏତ ଆମ ବାଲେଶ୍ୱର ଜିଲ୍ଲାରୁ ବହୁତ ଶିକ୍ଷକ ଆସି ଏଠି ପହଞ୍ଚି ସାରିଥାନ୍ତେ। ଯାହା ବି ହଉ, ଆମର ଯେତେ ବି ନେତୃତ୍ୱ ଅଛନ୍ତି ସମସ୍ତେ ବି ଆମେ କୋଅପରେସନରେ ଅଛୁ। ଏମିତି ନାହିଁ କି ଆମେ ଆଜି ଆସିଛୁ, କାଲିକି ଆଉ କେହି ଆସିବେନି। ସବୁ ଆମର ବ୍ଲକରୁ ସମସ୍ତେ ସଜାଗ ହେଇକି ଅଛନ୍ତି, କାଲି ଆଉ କେହି ଆସିବେ। ଆଜି ମୁଁ ଆସିଛି ଏବଂ ଆମେ ବି ଯୋଜନା କରିଛୁ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାରୁ ଅନେକ ଟିଚର ଏଠି ଆସିବା ପାଇଁ। ତେଣୁ ଦାବି ଉପରେ ମୁଁ କହିବି, 2017 ମସିହାରେ ଯେତେବେଳେ ଆମେ ଗୋଟେ ବଡ ସମାବେଶ ହେଇଥିଲା ଏଠି, 11 ବ୍ୟାଚର ପିଲାମାନେ ବା ଆମ ସୁନୀଲ ସାର୍ଙ୍କ ନେତୃତ୍ୱରେ ଏଠି ଯେତେବେଳେ ଆମେ ଆସିଥିଲୁ, ବହୁତ ସମାଗମ ହେଇଥିଲା। ଆମେ ଭାବୁଥିଲୁ ସେଇଦିନ ସେମାନେ କରିଦେବେ ଏବଂ ଆମକୁ ପ୍ରତିଶ୍ରୁତି ବି ଦେଇଦେଲେ। ବଦ୍ରିନାରାୟଣ ବାବୁ ଦେଲା ପରେ ଆମେ ଖୁସିରେ ପଳେଇଗଲୁ। ପଳେଇଗଲା ପରେ ବାସ୍ ସେ ଦାବି ତାର ଦାବିରେ ରହିଗଲା।